ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଏ ରହିଛି କିଛି ରିକ୍ରୁଟମେଣ୍ଟ ଅପଡେଟ୍, ଯେଉଁଠିକି ଆପଣ ଦେଖୁଛନ୍ତି ବହୁତ ସାରା ଛୋଟ ଛୋଟ ରିକ୍ରୁଟମେଣ୍ଟ ଆସେ, ଆପଣ ତାକୁ ମିସ୍ କରିଯାଆନ୍ତି ଏବଂ ଆପଣଙ୍କ ଆଖି ସାମ୍ନାରୁ ସେସବୁ ଆପଣ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରନ୍ତିନି ଆଣ୍ଡ ତାର ସୁଯୋଗ ନେଇପାରନ୍ତିନି, ଯେତେବେଳେ କି ସେ ସବୁ ମଧ୍ୟ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ। ଆପଣ ଦେଖୁଛନ୍ତି ଅଫିସ୍ ଅଫ୍ the ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା ପକ୍ଷରୁ ଆସିଥିବା ଜିଆର୍ଏସ୍ ରିକ୍ରୁଟମେଣ୍ଟ ମୁଁ ଦେଖାଇ ଦେଉଛି ଆପଣଙ୍କୁ। 43 ଆପଣଙ୍କର ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆସିଛି ଆପଣଙ୍କର ଏଇ ପୋଷ୍ଟଟି ଏବଂ 21/6 ସୁଦ୍ଧା ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ ଗ୍ରାମୀଣ ରୋଜଗାର ସେବକ ପାଇଁ। ତ ଏଇଠି ଆପଣ ଦେଖନ୍ତୁ, ଯେଉଁ ପୋଷ୍ଟ ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଛି ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା ଅଧୀନରେ। ତ ଗ୍ରାମୀଣ ରୋଜଗାର ସେବକ, ଓକେ, ଆପଣଙ୍କର ନରେଗା ଅଣ୍ଡର ରହିଛି ଆଣ୍ଡ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଗ୍ରାମ ପଞ୍ଚାୟତ under different blocks in Kendrapara district. Qualification ଆପଣଙ୍କର 10th +2 equivalent qualification ଦରକାର। ତା ସହିତ ଆପଣଙ୍କର ପ୍ରଫିସିଏନ୍ସି ଦରକାର PGDCA, BCA, MCA ବା କମ୍ପ୍ୟୁଟର ସାଇନ୍ସରେ ଓ ଲେବୁଲରେ ଥିବା ଦରକାର। 18 ବର୍ଷରୁ 40 ବର୍ଷ ଭିତରେ ଆପ୍ଲାଏ କରିପାରିବେ। Selection procedure: selection will be strictly on the basis of mark obtained in 10 plus 2 equivalent examination and mark secured in fourth optional shall not be included. Fourth optional ଟା ଗଣାଯିବ ନାହିଁ। And candidate should be resident of Kendrapada district and the GRS will be paid consolidated remuneration, that is 7000 rupees per month out of MNREGA's administrative, ଯାହା ଆପଣଙ୍କର କାମ ହେବ ସେ ଅନୁସାରେ। Then GRS will successfully worked more than one year, ଯଦି ଆପଣ ଗୋଟେ ବର୍ଷ ସକ୍ସେସଫୁଲି କାମ କଲେ, and less than 6 year will be paid 8500, and ଆପଣଙ୍କର ସକ୍ସେସଫୁଲି ଆପଣ ମୋର୍ ଦ୍ୟାନ୍ 6 ଇୟର୍ କାମ କଲା ପରେ ଆପଣଙ୍କୁ 8800 ଦିଆଯିବ and per month annual increase ରହିବ 3%, okay, effective after successful completion one year. ତ ପ୍ରତିବର୍ଷ ଆପଣଙ୍କର 3% ଲେଖା ବଢ଼ି ଚାଲିବ। ଯେତିକି ଦରମା ଥିବ ତା 3% ଲେଖା ବଢ଼ି ଚାଲିବ। ତ ସେଭଳି ଭାବରେ ଆପଣ ଦେଖୁଛନ୍ତି document 10th +2 required and computer certificate ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ତ ଏଇଠି ଆପଣ ଦେଖନ୍ତୁ, 21/6 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ରହିଛି ଆପଣଙ୍କର କାଟାଗୋରୀ ୱାଇଜ୍ ପୋଷ୍ଟ 249ଟି। ତ ଏଇଟା ଆପଣ 249 ପୋଷ୍ଟ ଯେଉଁ ରହିଛି, ୟୁଆର୍ କେତେଟା ରହିଛି ଭ୍ୟାକାନ୍ସି? ଜିରୋ ଭ୍ୟାକାନ୍ସି। ଆପଣ ଦେଖୁଛନ୍ତି vacancy fill up on the base of reservation following the ORV Act, zero vacancy, and total ଆପଣଙ୍କର 43 ଅଛି ଭ୍ୟାକାନ୍ସି। 43 ଆପଣ ଦେଖିପାରିବେ ST category ସର୍ବାଧିକ ଅଛି, ତେଣୁ ୟୁଆର୍ କାଟାଗୋରୀ ଜିରୋ। ଠିକ୍ ଅଛି। ତ ଏଠି ଆପଣଙ୍କର ଏଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଡିଟେଲ୍ସ ଦେଖାଇଦେଲି। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିବା। ନେକ୍ସଟ ଦେଖନ୍ତୁ, CSIR ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି, 12/5 ନୋଟିଫିକେସନ୍। ତ ଆପଣଙ୍କର ଅପରଚ୍ୟୁନିଟି ରହିଛି Research Development and Science Technology ଅଣ୍ଡରରେ। ତ ଟେକ୍ନିସିଆନ୍ ଗ୍ରୁପ୍ ୱାନ୍ ପୋଷ୍ଟ ଆପଣ ରିକ୍ୱାର୍ଡ଼, ସେମାନଙ୍କର 44ଟା ପୋଷ୍ଟ ଅଛି। ୟୁଆର୍ 25ଟା, OBC ସାତଟା, ଏଭଳି ଭାବରେ ପୋଷ୍ଟ ଡିଷ୍ଟ୍ରିବ୍ୟୁସନ୍ ହୋଇଅଛି। ଆପଣ ଦେଖିପାରିବେ upper age limit 28। Total ଆପଣଙ୍କର ଗୋଟେ ଗ୍ରସ୍ ସାଲାରୀ ଆପଣଙ୍କର ମନ୍ଥ ମିଳିବ। ଯଦି ଚେନ୍ନାଇରେ ପାଉଛନ୍ତି 39,000, ଯଦି ଆପଣ ଚଣ୍ଡିଗଡ଼ ପାଉଛନ୍ତି 37,000। ତ ଏଇଟା ଆପଣ ଦେଖିପାରିବେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ସେ ଅନୁସାରେ ଆପ୍ଲାଏ କରିବେ। 10th standard SSC equivalent ଦରକାର। ତା ସହିତ ଆପଣ ITI କରିଥିବା ଦରକାର ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ଆଉ ଗୋଟେ ବର୍ଷର ଇକ୍ୱାଲେନ୍ସ ଆପଣ ଥିବା ଦରକାର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ତ ଜବ୍ ରିକ୍ୱାରମେଣ୍ଟ ମେନସନ୍ କରିଦେଲା। ଦେନ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ସରେ ବି ସେମିତି ଆପଣ ITI ରିକ୍ୱାର୍ଡ଼। ଆପଣଙ୍କର ଷ୍ଟେଟ୍ ଟ୍ରେଡ୍ ସାର୍ଟିଫିକେଟ୍ ଯଦି ଅଛି ଆପଣ ଚଳିବ ଆପଣଙ୍କର। ଠିକ୍ ଅଛି। ଡିଟେଲ୍ ଆପଣଙ୍କର ପୋଷ୍ଟ ରିଗାର୍ଡ଼ିଂ ମେନସନ୍ ଅଛି। ପ୍ରାୟ ଟେକ୍ନିକାଲ ପୋଷ୍ଟ ସବୁ ଅଛି, ପ୍ଲମ୍ବିଂ ଅଛି, ସବୁ ପ୍ରାୟ ITI post ଅଛି। ଯେଉଁମାନେ ପ୍ଲାଣ୍ଟିଂ ପୋଷ୍ଟ ଅଛି ଏଠି, ପେଣ୍ଟିଂ ପୋଷ୍ଟ, ସେଠି ବି ଆପଣ ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଖୁଛନ୍ତି ଯେଉଁ ପୋଷ୍ଟ ରହିଛି, ଜେନେରାଲ ଆୱାରନେସ୍, ଇଂଲିଶ ଲାଙ୍ଗୁଏଜ 25 25 ମାର୍କ ପଡ଼ିବ ଆଣ୍ଡ ଆପଣଙ୍କର କନସୋଲେଟେଡ଼ କନସର୍ନ ସବଜେକ୍ଟ 50 ମାର୍କ ପଡ଼ିବ। ଏଭଳି ଭାବରେ ଏକ୍ଜାମ୍ କରାଯିବ। ଏଇଟା ଗ୍ରୁପ୍ ସି ପୋଷ୍ଟ ରହିଛି। ଠିକ୍ ଅଛି। ତ ଆଉ 2 ଘଣ୍ଟା 30 ମିନିଟ୍ର ଏକ୍ଜାମ୍ କରାଯିବ। ତ ଏଠି ଆପଣ ଦେଖିପାରୁଛନ୍ତି ଯେଉଁ ପୋଷ୍ଟ ରହିଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବେସିସ୍ରେ ଆପଣଙ୍କୁ ସାଲାରୀ ମିଳିବ। ସାଲାରୀ ଆପଣଙ୍କୁ ଇନକ୍ରିଜ୍ ହେଇ ଚାଲିବ, କିଛି ଅସୁବିଧା ନାହିଁ। ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ତେବେ ଏଠି ଆପଣ ଦେଖିପାରିବେ ସିଟି ହେଲ୍ଥ ସୋସାଇଟି ଅଣ୍ଡରରେ ଆପଣଙ୍କର ପୋଷ୍ଟ 17/5 ରହିଛି, ଚୁକ୍ତିଭିତ୍ତିକ ବିଜ୍ଞାପନ ରହିଛି। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ତିନୋଟି ପୋଷ୍ଟ ରହିଛି। ତ maximum upper age limit ରହିଛି ଆପଣଙ୍କର 40 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଡିଟେଲ୍ସ ଏଠି ମେନସନ୍ ଅଛି। ଆପଣଙ୍କୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। 7/6/2023 ସୁଦ୍ଧା ଆପଣ ପଠାଇ ପାରିବେ, 5ଟା ସୁଦ୍ଧା। ଡିଟେଲ୍ସ ଆପଣଙ୍କର ଆଡ୍ରେସ୍ ୱିଥ୍ ଡିଟେଲ୍ସ ମେନସନ୍ ଅଛି, ଆପଣ ଚେକ୍ କରିନେବେ। ଓକେ, ଆଣ୍ଡ sundargarh.nic.in ଆପଣ ଡିଟେଲ୍ସ ମିଳିଯିବ। ଆପଣ ଆପ୍ଲିକେସନ୍ ଫର୍ମ ବଗେରା ବଗେରା ଆପଣ ସେ ଅନୁସାରେ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଦେଖିବା।
ନେକ୍ସଟ ରହିଛି ଆପଣଙ୍କର CRPF, ଆପଣଙ୍କର SI post ରହିଛି। 1/5/2023 ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି। 21/5ରେ ଆପଣଙ୍କର last date of receipt application ଥିଲା ଆପଣଙ୍କର, ଆଣ୍ଡ କିନ୍ତୁ ଏଇଟା ଏକ୍ସଟେଣ୍ଡ କରାହେଇଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, କେବଳ ଆପଣ ଇନଫର୍ମେସନ୍ ଦେଲି, ଆପଣ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେନ୍ ଆପଣ ଦେଖିପାରିବେ, ଆପଣ କଟକ ଭୁବନେଶ୍ୱରରେ ଆପଣଙ୍କର Central Tool Room and Training Centre ପାଇଁ ପୋଷ୍ଟ ରହିଛି। ଏଠି ବି ଆପଣ ଆବେଦନ କରିପାରିବେ। ଅବଶ୍ୟ ବହୁତ ଦିନ ବାହାରିଲାଣି ପୋଷ୍ଟଟି। ଆପଣଙ୍କର engineer production training, craftsman, master craftsman, store keeper, ଏସବୁ ପାଇଁ ସାଲାରୀ ଆପଣ ଦେଖିପାରୁଛନ୍ତି, ଆଣ୍ଡ ପର୍ସନାଲ୍ ଆସିଷ୍ଟାଣ୍ଟ ଆଣ୍ଡ ଆପଣଙ୍କର ଆଉ ଟେକ୍ନିସିଆନ୍ ଗ୍ରେଡ୍, ଏଠି ସବୁ ପୋଷ୍ଟ ରହିଛି। ପ୍ରାୟ 30ଟା ଲେଖା ଆପଣ ଭ୍ୟାକାନ୍ସି ଦେଖିବାକୁ ପାଇବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 30 ରହିଛି। ଆଉ ଟୋଟାଲ୍ ଆପଣଙ୍କର ଯେଉଁ ପୋଷ୍ଟ ଅଛି, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ପାଖାପାଖି ମାନେ ସାତ ଆଠଟି ରହିଛି ପୋଷ୍ଟ, ଆପଣ ଦେଖିବାକୁ ପାଇବେ। ଏସେନ୍ସିଆଲ କ୍ୱାଲିଫିକେସନ୍ ମେନସନ୍ ଅଛି, ଡିଗ୍ରୀ, ଡିପ୍ଲୋମା, ଟେକ୍ନିକାଲ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ। ଆଣ୍ଡ ଯଦି ଆପଣ ଏକ୍ସପିରିଏନ୍ସ ଦେଖୁଛନ୍ତି, ଆପଣ କୌଣସି ଜାଗାରେ କାମ କରିଥିବେ 2 ଇୟର୍, ସେଇଟା ଏକ୍ସପିରିଏନ୍ସ ମାନେ preferable, not mandatory. And next ରହିଛି ଆପଣଙ୍କର ଇଞ୍ଜିନିୟର ଟ୍ରେନିଂ, ସେଟା ବି ଡିଗ୍ରୀ ଡିପ୍ଲୋମା ରିକ୍ୱାର୍ଡ଼। ଦେନ୍ ଆପଣଙ୍କର ମାଷ୍ଟର କ୍ରାଫ୍ଟମ୍ୟାନ୍ ରହିଛି। ଆପଣ ଡିପ୍ଲୋମା ଯଦି କରିଛନ୍ତି ତାହେଲେ ଚଳିବ, ମାନେ ଡିପ୍ଲୋମା ଟେକ୍ନିକାଲ ସେକ୍ଟରରେ। ସେଭଳି ଭାବରେ ଷ୍ଟୋର କିପର ଆପଣ ଡିଗ୍ରୀ କମର୍ସ ଥିବା ଦରକାର। ଓକେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ମାନେ ଦେଖୁଛନ୍ତି। ସେଭଳି ଭାବରେ ଆପଣଙ୍କର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଡିଗ୍ରୀ କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଥିବା ଦରକାର ଆଉ ଟାଇପିଂ ସ୍କିଲ୍ ଆପଣ ଚେକ୍ କରାଯିବ। ସେଭଳି ଭାବରେ ଆଉ ଯାହା ଯାହା ପୋଷ୍ଟ ଅଛି, ଏଇଟା ଆପଣ ଦେଖିନେବେ। ଆଉ ଗୋଟେ କଥା ସବୁଠୁ, ଆପଣଙ୍କର ଆପ୍ଲାଏ ଡେଟ୍ ବର୍ତ୍ତମାନ ସରିନାହିଁ, 17 ଜୁନ୍ ପର୍ଯ୍ୟନ୍ତ ଅଛି। ଆପଣ ଚାହିଁଲେ ଆବେଦନ କରିପାରିବେ। ଡିଟେଲ୍ସ ସେଠି ମେନସନ୍ ଅଛି। ଆପ୍ଲିକେସନ୍ ଆପଣଙ୍କୁ ଏନଭଲପ୍ ଦେଇକି ପଠାଇବାକୁ ପଡ଼ିବ, ମାନେ ବାଇ ପୋଷ୍ଟ ପଠାଇବାକୁ ପଡ଼ିବ ଆପ୍ଲିକେସନ୍। ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ଅଛି, ଆପଣ ଏଇଟା ଦେଖି ସେଣ୍ଡ କରିପାରିବେ। ଆପଣଙ୍କର ଏଇଠି ଆପଣଙ୍କର ଅଛି ଡିଟେଲ୍ସ, ମେଲ୍ ଅଛି। ଆପଣ ମେଲ୍ ପଠାଇବେନି, ବାଇ ପୋଷ୍ଟ ପଠାଇବେ ଆପଣଙ୍କୁ। ଓକେ, ନେକ୍ସଟ ଦେଖିବା। ଏଇଟା ରହିଛି ସାର୍ ଆପ୍ଲିକେସନ୍ ଫର୍ମ। ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ଆପ୍ଲିକେସନ୍ ଫର୍ମ ରହିଛି। ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ ଆପ୍ଲିକେସନ୍ ଫର୍ମ, ଆପଣ ଡାଉନଲୋଡ଼ କରିପାରିବେ। ନେକ୍ସଟ ଦେଖିବା। ଦେନ୍ ଆଉ ଗୋଟେ ପୋଷ୍ଟ ରହିଛି ଆପଣଙ୍କର, ଆପଣ ମିନି ରତ୍ନ ଗଭର୍ଣ୍ଣମେଣ୍ଟ PSU। ଆପଣ ଦେଖିପାରିବେ, ଏଇଟା ବି ବାହାରିଲାଣି 26/4 ନୋଟିଫିକେସନ୍, ବଟ୍ ବର୍ତ୍ତମାନ ବି ଡେଟ୍ ଅଛି ଆପ୍ଲାଏ ପାଇଁ। ଜେନେରାଲ ମ୍ୟାନେଜର ଗୋଟେ post and general manager electrical ଗୋଟେ, ମ୍ୟାନେଜର ଗୋଟେ IT and deputy manager ଗୋଟେ IT। ଏଥିପାଇଁ ବି ଆପଣ ଦେଖିପାରିବେ, କ୍ୱାଲିଫିକେସନ୍ ଆପଣଙ୍କର ପ୍ରାୟ ବିଟେକ୍ ମାଗିଛି, ସମସ୍ତଙ୍କର ବିଟେକ୍ ମାଗିଛି। ଓକେ, ଆଉ ଆପଣଙ୍କର ଏଜ୍ ଅପର ଏଜ୍ ଲିମିଟ୍ ବହୁତ ଅଛି ଆଉ ଏକ୍ସପିରିଏନ୍ସ ମାଗିଛି। ଦେନ୍ ଆପଣ ସାଲାରୀ ବହୁତ ବଢ଼ିଆ ଅଛି। ଆପଣଙ୍କୁ ବାଇ ପୋଷ୍ଟ ଆପ୍ଲାଏ କରିବା ନହେଲେ ଆପଣଙ୍କୁ ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ୱେବସାଇଟ୍ରେ ଆପଣ ମେନସନ୍ ଅଛି, ଆପଣ ଦେଖିପାରିବେ। ଆପଣଙ୍କୁ ମୁଁ ଲାଷ୍ଟ ଡେଟ୍ ରହିଛି 1 ଜୁନ୍ ଆପ୍ଲାଏ ପାଇଁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଓକେ, ଆପଣ ଦେଖନ୍ତୁ, 1 ଜୁନ୍ ରହିଛି ଲାଷ୍ଟ ଆପ୍ଲାଏ କରିବା ପାଇଁ। 3/5ରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି ଏବଂ last date of submission payment 3/6 ରହିଛି। ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ଦେନ୍ ରହିଛି ଆପଣଙ୍କର ଇସ୍ରୋ ପକ୍ଷରୁ ରିକ୍ରୁଟମେଣ୍ଟ। ଆପଣ ଦେଖିପାରୁଛନ୍ତି, 13/5ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତ ଏଥିପାଇଁ ଆପଣଙ୍କର ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ପାଞ୍ଚଟି ପୋଷ୍ଟ, କମ୍ପ୍ୟୁଟର ଇଞ୍ଜିନିୟରିଂ ପାଞ୍ଚଟି ପୋଷ୍ଟ, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପାଞ୍ଚ ତିନୋଟି ଆଣ୍ଡ ସିଭିଲ୍ ଗୋଟେ, ଦେନ୍ ଆପଣ ମେକାନିକାଲ ଇଞ୍ଜିନିୟରିଂ ଗୋଟେ। 9,000 ଟଙ୍କା ଆପଣଙ୍କ ମନ୍ଥଲି ଷ୍ଟାଇପେଣ୍ଡ ରହିବ। ତ ଆପଣ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ଠିକ୍ ଅଛି, 60% ମାର୍କ ରଖୁଛନ୍ତି। ଲାଇବ୍ରେରୀ ସାଇନ୍ସ ଦୁଇଟି ପୋଷ୍ଟ ରହିଛି ଆଣ୍ଡ ସେଭଳି ଭାବରେ ଆପଣଙ୍କର ଲାଇବ୍ରେରୀ ସାଇନ୍ସ ବି 9,000 ଟଙ୍କା। ଆଉ ସେଭଳି ଭାବରେ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ଆପଣ ଟେକ୍ନିସିଆନ୍ ଯେଉଁମାନେ ବର୍ତ୍ତମାନ ଆପ୍ରେଣ୍ଟିସ୍ କରିବେ, ସେମାନଙ୍କ 8,000 ଟଙ୍କା ରହିଛି। ସବୁ ଡିପାର୍ଟମେଣ୍ଟର ଆପଣ ଦେଖିପାରିବେ। Diploma in commercial and computer practice, ଏଇଟା 8,000 ଟଙ୍କା ରହିଛି। 23ଟି ଆପଣଙ୍କ ପୋଷ୍ଟ ରହିଛି। ତ ଆପଣ ଏଠି ଆପଣ ଆପ୍ରେଣ୍ଟିସ୍ କରିବା ସୁଯୋଗ ମିଳିବ ଆଣ୍ଡ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିବ। ଅନଲାଇନ୍ ଆପ୍ଲିକେସନ୍ ଆପଣ 13/5ରୁ ଷ୍ଟାର୍ଟ ହେଉଛି, କ୍ଲୋଜିଂ ରହିଛି 2/6ରେ। ତ ଏଠି ଆପଣ ବହୁତ ବଢ଼ିଆ ସୁଯୋଗ ଅଛି ଆପଣଙ୍କୁ ନିଜର ଯେଉଁମାନେ ଇଞ୍ଜିନିୟରିଂ ସେକ୍ଟରରେ ଆଣ୍ଡ ଆପଣଙ୍କ ଏରୋନଟିକାଲ ଇଞ୍ଜିନିୟରିଂ ସେକ୍ଟରରେ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ସେମାନେ ବହୁତ ବଢ଼ିଆ ସୁଯୋଗ ଅଛି, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ତ ଏଇଟା ଆପଣ ଦେଖିପାରିବେ, ଏଠି ବି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ରହିଛି 2023 ମସିହାର। ଏଠି ଆପଣ ଆପ୍ଲାଏ କରିପାରିବେ। ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଏଣ୍ଟରପ୍ରାଇଜ୍ ଅଣ୍ଡରରେ ରହୁଛି ଏଇଟା ପୋଷ୍ଟଟା। ଓପନିଂ ରହିଛି 20/5ରେ, ଆପଣ ଆପ୍ଲାଏ ଷ୍ଟାର୍ଟ ହେଉଛି। କ୍ଲୋଜିଂ ରହିଛି 16/9, 19/6 ସୁଦ୍ଧା ଆପଣ ଆପ୍ଲାଏ କରିବେ। ଆଉ ଫାର୍ଷ୍ଟ ଷ୍ଟେଜ୍ CBT exam ହେବ ଅଗଷ୍ଟରେ, ସେକେଣ୍ଡ ଷ୍ଟେଜ୍ ହେବ ଡିସେମ୍ବରରେ and then computer aptitude test ହେବ ମାର୍ଚ୍ଚରେ।
ତ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ହେଲ୍ପ ଡେସ୍କ ନମ୍ବର ରହିଛି ବି। ଆପଣ ଯଦି ଆବଶ୍ୟକ ପଡ଼ିବ, ଆପଣଙ୍କୁ ଇନଫର୍ମେସନ୍ ରିକ୍ୱାର୍ଡ଼, ଆପଣ ଫୋନ୍ କରିପାରିବେ। Detail essential qualification of the post: total UR 24 and EWS, OBC, non creamy layer ସବୁ କାଟାଗୋରୀ ମିଶିକି ଅଛି। ଟୋଟାଲ୍ ଆପଣ ଭ୍ୟାକାନ୍ସି 50ଟି ଅଛି ସିଭିଲ୍ ଭ୍ୟାକାନ୍ସି ଏକ୍ଜିକ୍ୟୁଟିଭ୍। ଆଉ ଏକ୍ଜିକ୍ୟୁଟିଭ୍ ଭ୍ୟାକାନ୍ସିରେ ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂ ଦରକାର ଆଣ୍ଡ ଆପଣଙ୍କର କନଷ୍ଟ୍ରକ୍ସନ୍ 60% ମାର୍କ ସହିତ। ଦେନ୍ ଇଲେକ୍ଟ୍ରିକାଲରେ ବି 30ଟା ପୋଷ୍ଟ ଅଛି। ଏଠି ବି ଆପଣ ଇଞ୍ଜିନିୟରିଂ ଦରକାର, ଡିପ୍ଲୋମା ଥିଲେ ଚଳିବ, 3 ଇୟର୍ ଡିପ୍ଲୋମା ମାଗୁଛି ଆପଣଙ୍କୁ। ଦେନ୍ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ରହିଛି, ଆପଣଙ୍କର ବିଜନେସ୍ ଆଣ୍ଡ ଡେଭଲପମେଣ୍ଟ ରହିଛି ଭ୍ୟାକାନ୍ସି 235ଟି। ଏଠି ଗ୍ରାଜୁଏସନ୍ରେ 60% ରିକ୍ୱାର୍ଡ଼ ଆପଣଙ୍କର। ଯଦି ଗ୍ରାଜୁଏସନ୍ 60% ଅଛି, ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଠି ଆପଣ ଦେଖିପାରୁଛନ୍ତି, ଟୋଟାଲ୍ ଭ୍ୟାକାନ୍ସି ଆପଣଙ୍କର ରହିଛି 14ଟି ଭ୍ୟାକାନ୍ସି ଏକ୍ଜିକ୍ୟୁଟିଭ୍ ଫାଇନାନ୍ସରେ। ବ୍ୟାଚଲର ଡିଗ୍ରୀ କମର୍ସରେ କରିଥିଲେ ଆପ୍ଲାଏ କରିପାରିବେ। ଆଣ୍ଡ ଏକ୍ଜିକ୍ୟୁଟିଭ୍ ହ୍ୟୁମାନ୍ ରିସୋର୍ସରେ 19ଟି ପୋଷ୍ଟ ଅଛି। ଏଠି ମଧ୍ୟ ବ୍ୟାଚଲର ଡିଗ୍ରୀ ବିଜନେସ୍ ଆଡମିନିଷ୍ଟ୍ରେସନ୍ ଆପଣଙ୍କ ସବଜେକ୍ଟ ଅଛି, ଆପଣ କରିପାରିବେ। ଏକ୍ଜିକ୍ୟୁଟିଭ୍ ଇନଫର୍ମେସନ୍ ଟେକ୍ନୋଲୋଜି ଆପଣଙ୍କର ଛଅଟି ପୋଷ୍ଟ ଅଛି। ଏଠି ବି କମ୍ପ୍ୟୁଟର ଆପ୍ଲିକେସନ୍ BCA ଯଦି କରୁଛନ୍ତି, ଆପଣ କରିପାରିବେ। ଟୋଟାଲ୍ ଜୁନିୟର ଇଲେକ୍ଟ୍ରିକାଲ ରହିଛି 24ଟା ପୋଷ୍ଟ ଆଣ୍ଡ ସେଭଳି ଜୁନିୟର ଏକ୍ଜିକ୍ୟୁଟିଭ୍ ସିଗ୍ନାଲ ଟେଲିକମ୍ୟୁନିକେସନ୍ ରହିଛି 48ଟା post and junior executive mechanical ରହିଛି ନଅଟା ପୋଷ୍ଟ। ତ ଏ ଟୋଟାଲ୍ ଆପଣ ଯଦି ପୋଷ୍ଟ ଦେଖିବେ, ପାଖାପାଖି ଆପଣଙ୍କୁ ମିଳିଯିବ ମାନେ 300 to 400 post ଆପଣଙ୍କର ଏଠି ଆଭେଲେବଲ୍ ଅଛି। ଆପଣ ଆପ୍ଲାଏ କରିପାରିବେ। ଗୋଟେ ଭଲ ଅପରଚ୍ୟୁନିଟି ଅଛି ଆପଣଙ୍କୁ। ଆଣ୍ଡ ଆପଣ ଏକ୍ଜାମ୍ ଦେବେ, ଏକ୍ଜାମ୍ର ସିଲାବସ୍ ସେଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ଆଉ ଏଜ୍ ଲିମିଟ୍ ଆପଣଙ୍କ ଏକ୍ଜିକ୍ୟୁଟିଭ୍ରେ 18ରୁ 30 ବର୍ଷ ରହିଛି, ଜୁନିୟର ଏକ୍ଜିକ୍ୟୁଟିଭ୍ 18ରୁ 30 ବର୍ଷ ରହିଛି ଏଜ୍ ଲିମିଟ୍। 1/7/2023 ସୁଦ୍ଧା ଆପଣଙ୍କ ଏଜ୍ ଲିମିଟ୍ ଦେଖାଯିବ। ସେଭଳି ଭାବରେ ଆପଣଙ୍କର ଦେଖିପାରୁଛନ୍ତି, EWS category ବି ରିଜର୍ଭେସନ୍ ଏଠି ଅଛି ଆଣ୍ଡ ଭ୍ୟାକାନ୍ସି ହରିଜେଣ୍ଟାଲ ରହିଛି, ରିଜର୍ଭେସନ୍ ରହିଛି। ଆମକୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯିବ, ଦୁଇଟି ଷ୍ଟେଜ୍ରେ ଏକ୍ଜାମ୍ ଯିବ, ତା ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ନିଆଯିବ, ତାପରେ ଆପଣ ଜଏନିଂ ପାଇବେ। ଠିକ୍ ଅଛି। କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼ ଟେଷ୍ଟ ଆପଣଙ୍କୁ ନିଆଯିବ, ତାପରେ ଆପଣ ଜଏନିଂ ପାଇବେ। କେଉଁଠି ପାଇଁ କ'ଣ ଅଛି ପରୀକ୍ଷା? ସବୁ ପାଇଁ ତ ଆପଣଙ୍କର stage one, stage two exam ଅଛି, ବଟ୍ ଆପଣଙ୍କର କେବଳ ଏକ୍ଜିକ୍ୟୁଟିଭ୍ ଯେଉଁମାନେ ବିଜନେସ୍ ଡେଭଲପମେଣ୍ଟ ପାଇଁ ରହିଛି, ଏକ୍ଜିକ୍ୟୁଟିଭ୍ ଅପରେସନ୍ ବିଜନେସ୍ ଡେଭଲପମେଣ୍ଟ, ସେଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼ ଟେଷ୍ଟ ନିଆଯିବ। ଅର୍ଥାତ୍ ପ୍ଲେନ୍ ଗ୍ରାଜୁଏସନ୍ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ନିଆଯିବ, ଅନ୍ୟ ସମସ୍ତଙ୍କର କାହାର ନିଆଯିବ ନାହିଁ। ଆଉ ଫାଇନାଲ୍ ଆପଣଙ୍କ ମେଡ଼ିକାଲ ଟେଷ୍ଟ ସମସ୍ତଙ୍କ ନିଆଯିବ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। Scheme of examination: first stage, second stage and third stage କେବଳ ଯେଉଁମାନେ ପ୍ଲେନ୍ ଗ୍ରାଜୁଏଟ୍ ଆପ୍ଲାଏ କରିବେ, ସେମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନିଆଯିବ। ନେଗେଟିଭ୍ ମାର୍କିଂ ରହିଛି 1/4, ସେଇଟା ବି ଆପଣ ଚେକ୍ କରିବେ, ସେଇଟା ଦେଖି ସେଇ ଅନୁସାରେ ଆପ୍ଲାଏ କରିବେ। ବର୍ତ୍ତମାନ ଡିଟେଲ୍ସ ସେଠି ମେନସନ୍ ଅଛି ଆଣ୍ଡ ୱେବସାଇଟ୍ ବି ମେନସନ୍ ଅଛି, ଆପଣ ଚେକ୍ କରିନେବେ ଡିଟେଲ୍ସ। ଆପଣଙ୍କୁ ଆପ୍ଲିକେସନ୍ ସେଠି ଫିଲ୍ଅପ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି, ଆପଣଙ୍କୁ ଆପ୍ଲାଏ କରିଦିଅନ୍ତୁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ନେକ୍ସଟ ଦେଖିବା। ଲାଷ୍ଟ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, SSB combined advertisement ରହିଛି, head constable non GD, okay। ଆଉ ଆପଣ ଦେଖିପାରିବେ, ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ ହେଇଥିବା ଦରକାର, ଆଉ କିଛି ନାହିଁ। ଭୁଟାନ, ନେପାଳ ବି ଆପ୍ଲାଏ କରିପାରିବେ। ସେଭଳି ଭାବରେ ପୋଷ୍ଟ 500 ଆପଣଙ୍କର 78ଟି ପୋଷ୍ଟ ଅଛି, 578 ଟୋଟାଲ୍ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ମେକାନିକ୍ ଅଛି ଆପଣଙ୍କର, ଭେଟନାରୀ ଅଛି ଆପଣଙ୍କର, କମନ୍ ଅଛି, ସବୁ ଆପଣ ଇଲେକ୍ଟ୍ରିସିଆନ୍ ଅଛି। ଟେକ୍ନିକାଲ୍ ଭ୍ୟାକେନ୍ସି ଆଜି ରିକ୍ରୁଟମେଣ୍ଟରେ ବହୁତ ସାରା ଆମେ ନେଇକି ଆସିଛୁ ଆପଣଙ୍କ ପାଇଁ। ଆଉ ବାରମ୍ବାର କହୁଥିଲେ କେବଳ ଶିକ୍ଷକ ଭ୍ୟାକେନ୍ସି ଆଣୁଛୁ, ଆଉ କିଛି ଆଣୁନୁ। ତେଣୁ ନିଶ୍ଚିତ ଭାବରେ ଏଠି ହେଡ଼୍ କନେଷ୍ଟବଳ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିସିଆନ୍ ଆପଣ ଦେଖିବେ, ମେକାନିକ୍ ଆପଣ ଦେଖିବେ ଆଣ୍ଡ ଷ୍ଟିୱାର୍ଡ଼ ଦେଖିବେ, ଭେଟନାରୀ ଦେଖିବେ, କମ୍ୟୁନିକେସନ୍ ଦେଖିବେ, ଏସବୁ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ଆଉ ବର୍ତ୍ତମାନ ରିଲିଜ୍ ହେଇଛି ଆପଣ ଏମ୍ପ୍ଲୟମେଣ୍ଟରେ ଆପଣ 30 ଦିନ ସମୟ ଅଛି ଜୁନ୍ ପର୍ଯ୍ୟନ୍ତ, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଡିଟେଲ୍ସ ମେନସନ୍ ଅଛି ଆଉ ମାନେ ଆପଣ ୱେବସାଇଟ୍କୁ ଯାଇ ଆପ୍ଲାଏ ହିଁ କରିବେ। ଏଜ୍ ଲିମିଟ୍ ଆପଣଙ୍କର ଏକ୍ସଟେନସନ୍ ଦିଆହେଇଛି, ଆପଣ ଦେଖନ୍ତୁ ଏଜ୍ ଲିମିଟ୍। ଅନ୍ୟ କାଟାଗୋରୀର ଯେଉଁମାନେ ଅଛନ୍ତି, SC, ST 5 year relaxation ଥାଏ ଆଣ୍ଡ OBC 3 year ଥାଏ। ଏଇଟା ଡିଟେଲ୍ସ ମେନସନ୍ ଅଛି। ସେଭଳି ଭାବରେ ଆପଣ ଦେଖିପାରିବେ, ଏଜ୍ ଲିମିଟ୍ ଆପଣ ଧରାହେଇଛି, ବର୍ଷ ଷ୍ଟାର୍ଟିଂ ଧରାହେଇଛି, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ନିଜେ, ଆପଣଙ୍କୁ କିଛି କନସେସନ୍ ମିଳିବ। ଦେନ୍ ଆପଣଙ୍କର ଡିସ୍କ୍ୱାଲିଫିକେସନ୍, ଯଦି ଆପଣ ମାନେ ମ୍ୟାରେଜ୍ କରୁଛନ୍ତି, who has entered into and contract marriage ଯଦି କରୁଛନ୍ତି ଆପଣ, ସ୍ପାଉସ୍ ଏ ଲିଭିଂ ଅର୍ not, ତାହେଲେ ଆପଣଙ୍କର ରିଜେକ୍ଟ ହେଇଯିବ। ଆଣ୍ଡ ଯଦି ଆପଣଙ୍କର ଗୋଟେ ଅଧିକ ସ୍ତ୍ରୀ ଅଛନ୍ତି, ସ୍ୱାମୀ ଅଛନ୍ତି, ଦେନ୍ ରିଜେକ୍ଟ ହେଇଯିବ। ଏସବୁ କ୍ଷେତ୍ରରେ ଆପଣଙ୍କର ରିଜେକ୍ଟ ହେଇଯିବ। ଆଉ ଏକ୍ଜାମିନେସନ୍ ଫି ଆପଣଙ୍କୁ ରହିବ ₹100, ଠିକ୍ ଅଛି। ଆଣ୍ଡ କେମିତି ଆପ୍ଲାଏ କରିବେ ନା ଆପଣ SSB recruitment ସାଇଟ୍କୁ ହିଁ ଆପ୍ଲାଏ କରିବେ। ssbrecruitment.gov.in site ଆପଣଙ୍କର, ସେଠି ଆପ୍ଲାଏ କରିବେ। ପୋଷ୍ଟ ଆପଣଙ୍କୁ ଆପଣ କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିବେ। Post, candidates name, father's name, mother's name, date of birth, gender, nationality, religion, marital status, ଆପଣ ମ୍ୟାରିଡ୍, ଅନମ୍ୟାରିଡ୍, ଡିଭୋର୍ସଡ, ୱିଡୋଡ୍, ଯାହା ବି ହଉ ଆପଣ ସେଇଟା ମେନସନ୍ କରିବେ। କାଟାଗୋରୀ ମେନସନ୍ କରିବେ, ଆପଣଙ୍କର କାଟାଗୋରୀ ୱାଇଜ୍ ଆପଣଙ୍କର ଡକୁମେଣ୍ଟ ଲାଗିବ, ମାନେ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ରିକ୍ୱାର୍ଡ଼।
ସେଭଳି ଭାବରେ ଆପଣଙ୍କର ୱେଦର କ୍ୟାଣ୍ଡିଡେଟ୍ସ ଯଦି କ୍ଲେମ୍ କରୁଛନ୍ତି ରିଲାକ୍ସେସନ୍ ହାଇଟ୍ ଚେଷ୍ଟ ମେଜରମେଣ୍ଟରେ ଡିଫରେଣ୍ଟ, ଆପଣଙ୍କର କୌଣସି ପର୍ଟିକୁଲାର ଯେଉଁଠି ରିଲାକ୍ସେସନ୍ ଅଛି ସେଥିପାଇଁ, ତାହେଲେ ହେଇପାରିବ। ଆଣ୍ଡ 1984 ଆପଣ ଯଦି ରିଅର୍ସ ବା ମାଇଗ୍ରେଟେଡ୍ ଫ୍ରମ୍ କାଶ୍ମୀର, ଡିଫରେଣ୍ଟ ଜିନିଷ ଅଛି, ବହୁତ ଜିନିଷ ଆସିବ, ମେନସନ୍ କରିବେ, ଫଟୋ ଅପଲୋଡ଼ କରିବେ ଆଣ୍ଡ ସିଗ୍ନେଚର ଅପଲୋଡ଼ କରିବେ। ମୋଡ଼ ଅଫ୍ ପେମେଣ୍ଟ, ଆପଣ କେମିତି ପେମେଣ୍ଟ କରିବେ, ପ୍ରୁଫ୍ ଅଫ୍ କ୍ୟାଣ୍ଡିଡେଟ୍ ସେଇଟା ବି ମେନସନ୍ କରିବେ। ଏସବୁ ସରିଲା ପରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେନ୍ ଆପଣ ରିକ୍ରୁଟମେଣ୍ଟ ଭେନ୍ୟୁ, ଆପଣଙ୍କୁ ଯେଉଁଠି ଫିଜିକାଲ୍ ଟେଷ୍ଟ ନିଆଯିବ, ସେଠି ଆପଣଙ୍କର ଅଟୋମେଟିକ୍ ମେଡ଼ିକାଲ ଭେରିଫିକେସନ୍ କରାଯିବ, ସେଠି ଆସିବ ଆପଣଙ୍କୁ ଇଣ୍ଟିମେସନ୍। ଆଉ ଦେନ୍ ଆପଣଙ୍କର ରିକ୍ୱାୟାର୍ଡ଼ କ'ଣ ଫିଜିକାଲ୍ ଟେଷ୍ଟ ପାଇଁ ନା 1600 ମିଟର ଦୌଡ଼ା 6 ମିନିଟ୍ 30 ସେକେଣ୍ଡ, ଯାହାକି କନେଷ୍ଟବଳରେ ଥିଲା। ଆଉ ଫିମେଲ୍ ମାନଙ୍କ ପାଇଁ 800 ମିଟର 4 ମିନିଟ୍ରେ ଦୌଡ଼ା, ଠିକ୍ ଅଛି। ସେଭଳି ଅଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଅନ୍ୟ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ମାନେ ହେଡ଼୍ କନେଷ୍ଟବଳ, ଇଲେକ୍ଟ୍ରିସିଆନ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ହାଇଟ୍ ଚେଷ୍ଟ ଏଠି ଆପଣ ମେନସନ୍ କରିଦେଲା। ହାଇଟ୍ ଚେଷ୍ଟ ଆପଣ ଦେଖିପାରିବେ। କନେଷ୍ଟବଳ ଫିମେଲ୍, ମେଲ୍ ସମସ୍ତଙ୍କର ଡିଟେଲ୍ସ ମେନସନ୍ ଅଛି, ଏଇଟା ବି ଆପଣ ଚେକ୍ କରିନେବେ। କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ ସମସ୍ତଙ୍କର, 3 ଆୱାର୍ସ ଡ୍ୟୁରେସନ୍ ରହିବ, 1150 ମାର୍କ କୋଶ୍ଚିନ୍ ରହିବ ଆପଣଙ୍କର general knowledge, mathematics, reasoning, general English, general Hindi। ଆପଣଙ୍କୁ ସଜେଷ୍ଟ କରିବି, କ୍ରିଏଟିଭ୍ ଅନନ୍ତରେ ଶ୍ରେୟା ମ୍ୟାମ୍ ଡେଲି 9ଟା ବେଳେ କ୍ଲାସ୍ କରୁଛନ୍ତି। ଆପଣଙ୍କୁ ସମସ୍ତେ କଲେ ମୋଷ୍ଟଲି ଆପଣଙ୍କର ଯେତେ ସବୁ ରିକ୍ରୁଟମେଣ୍ଟ ଆସୁଛି କମ୍ପିଟେଟିଭ୍, ଆପଣଙ୍କୁ ଇଜି ହେବ। ଆଣ୍ଡ ଆପଣ ଦେଖୁଛନ୍ତି ପାର୍ଟ ରହିଛି 50 ମାର୍କ, 100 ମାର୍କ ରହିଛି। ଟେକ୍ନିକାଲ୍ ସବଜେକ୍ଟ ଆପଣ ଏକ୍ଜାମ୍ କରାଯିବ, 50 ମାର୍କ ନର୍ମାଲ୍ ପାର୍ଟର ଏକ୍ଜାମ୍ କରାଯିବ। ମିନିମମ୍ କ୍ୱାଲିଫିକେସନ୍ ମାର୍କ ରହିବ 50% UR, EWS, OBC and ex-serviceman and SC, ST 45%। ଏ ଅନୁସାରେ ଆପଣ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ମାର୍କ ବାହାରିବ, ଫାଇନାଲ୍ ଲିଷ୍ଟ ଆସିବ। ଦେନ୍ ଫାଇନାଲ୍ ଲିଷ୍ଟ ପରେ ସ୍କିଲ୍ ଟେଷ୍ଟ ନିଆଯିବ ଆପଣଙ୍କର, ଟେକ୍ନିକାଲ୍ ସ୍କିଲ୍ ଟେଷ୍ଟ। ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ନିଆଯିବ, ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ଦେନ୍ ଆପଣ ସିଲେକ୍ସନ୍ ହେବେ। ଡକୁମେଣ୍ଟେସନ୍ ଭେରିଫିକେସନ୍ ହେବ, ଦେନ୍ ଆପଣ ସିଲେକ୍ସନ୍ ହେବେ। ଡିଟେଲ୍ସ ଏଠି ମେନସନ୍ କରିଦେଲି ଆଣ୍ଡ ଆପଣଙ୍କୁ ଜବ୍ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଯାହା ଯାହା ଇନଫର୍ମେସନ୍ ଥିଲା ସେୟାର କରିଦେଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ,